Welcome to my YouTube channel. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଓଡ଼ିଆ ଗପ ମୁଁ ପିଲାମାନଙ୍କ ପାଇଁ ନେଇ ଆସିଛି। ତା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଆଜିର ଓଡ଼ିଆ ଗପ, ଯାହାର ନାଁ ହେଉଛି ଲଢ଼େଇ ସବୁବେଳେ ଖରାପ। ପିଲାମାନେ, ତୁମେ ବି କେବେ କେବେ ଝଗଡ଼ା ଲାଗୁଥିବ। ତ ଆଜିର ଝଗଡ଼ା ହେଉଛି ଦୁଇଟି କୁକୁଡ଼ା ଉପରେ ବା ଦୁଇଟି କୁକୁଡ଼ା ପରିବାର ଭିତରେ ଆଜି ଝଗଡ଼ା। ତେଣୁ ଏ ଝଗଡ଼ାଟି ପ୍ରତ୍ୟେକ ଦିନ ଲାଗି ରୁହେ। ସକାଳୁ ସଞ୍ଜ ଯାଏ ଦୁଇଟି କୁକୁଡ଼ା ନିଜ ନିଜ ଭିତରେ କିଏ ବଡ଼ ସାନ ଭେଦଭାବ ରଖି ସବୁବେଳ ପାଇଁ କଳିକଜିଆ କରୁଥାନ୍ତି। ଅନ୍ୟ ପଶୁପକ୍ଷୀ ମଧ୍ୟ ଏ କଥା ଦେଖନ୍ତି, ହେଲେ କେହି ପାଟି ଖୋଲି ପ୍ରତିବାଦ କରନ୍ତି ନାହିଁ। ଦୁଇଟି କୁକୁଡ଼ା କଳିକଜିଆ ଲାଗିଲେ ସକାଳୁ ସଞ୍ଜ ହେଇଯାଏ। ଏମିତି ସେମାନେ ଦୁହିଁଙ୍କ ଦୁହିଁଙ୍କ ଭିତରେ କିଏ ବଡ଼ କିଏ ସାନ ବାଛ ବିଚାରକୁ ନେଇ ସବୁବେଳେ ଅହରହ କଳିକଜିଆ ଲାଗୁଥାଏ। ଏମିତି କିଛି ଦିନ ଗଲା ପରେ ସେମାନଙ୍କ ଭିତରେ ଘମାଘୋ ପାଟିତୁଣ୍ଡ ହେଲା ଏବଂ କଥା ପଡ଼ିଲା ଯେ ଆମ ଭିତରେ କିଏ ବଡ଼। ତେଣୁ ନିଷ୍ପତ୍ତି ପାଇଁ ସେମାନେ ଯାଇ ଗୋଟିଏ ଭଙ୍ଗା କାନ୍ଥ ପାଖରେ ପହଞ୍ଚିଲେ। କହିଲେ, ସବୁଠାରୁ କିଏ ଉଚ୍ଚକୁ ଡେଇଁ ପାରିବ ଏବଂ ଯିଏ ଉଚ୍ଚକୁ ଡେଇଁ ପାରିବ ସେ ହିଁ ହେବ ସବୁଠାରୁ ବଡ଼। ଏହି କଥାକୁ ସମସ୍ତେ ସମର୍ଥନ ଜଣାଇଲେ ଏବଂ ଦୁଇ କୁକୁଡ଼ା ସେମାନଙ୍କ ଭିତରେ ଡିଆଁ ଡିଇଁ କରିବାରେ ଲାଗିଲେ। ଦୁଇ ଗୋଟି କୁକୁଡ଼ା ମଧ୍ୟରୁ ପ୍ରଥମ କୁକୁଡ଼ାଟି ଗୋଟିଏ ଘର ଉପରକୁ ଏବଂ ଦ୍ୱିତୀୟ କୁକୁଡ଼ାଟି ଗୋଟିଏ ଗଛ ଉପରକୁ ଡେଇଁ ପଡ଼ିଲା। ଏବଂ ଦ୍ୱିତୀୟ କୁକୁଡ଼ାଟି ଭାବିଲା, ଘରଟି ବହୁତ ଉଚ୍ଚାରେ ଅଛି, ତେଣୁ ସେ ହିଁ ଜିତିଛି ଏବଂ ଦ୍ୱିତୀୟ କୁକୁଡ଼ାଟି ହାରିଯାଇଛି। ତେଣୁ ସେ ଆଖି ବନ୍ଦ କରି ଖୁବ୍ ଜୋରରେ ହସିବାକୁ ଲାଗିଲା। ଏସବୁ କଥାକୁ ଦୂରରେ ଆକାଶରେ ଉଡ଼ୁଥିବା ଗୋଟିଏ ଚିଲ ଦେଖୁଥିଲା ଏବଂ ଘରଟି ବହୁତ ଉଚ୍ଚାରେ ଥିବାରୁ କୁକୁଡ଼ାଟି ଘର ଉପରେ ବସିଥିଲା ଏବଂ ଚିଲ ସିଆଡ଼ୁ ଉଡ଼ି ଉଡ଼ି ଆସି ଖାପ୍ କିନି କୁକୁଡ଼ାକୁ ଧରି ଉପରକୁ ନେଇ ଚାଲିଗଲା। ଗଛ ଡାଳରେ ବସିଥିବା କୁକୁଡ଼ାଟି ଥରିବାକୁ ଲାଗିଲା। ଭାବିଲା, ଆଉ କେବେ କାହା ସହିତ କଳିକଜିଆ କରିବ ନାହିଁ। ତେଣୁ ବେଳେବେଳେ ଝଗଡ଼ା ବି ମଣିଷକୁ ବିପଦରେ ପକାଇ ଦିଏ। ତେଣୁ ଆମେ ସବୁବେଳେ ସାମାଜିକ ପ୍ରାଣୀ ହିସାବରେ ଆମେ ସମାଜରେ କିପରି ବଞ୍ଚିବାକୁ ହେବ, ଆମେ ସେହିପରି ଭାବରେ ଚଳିଲେ ଆମର ମଙ୍ଗଳ ହେବ। ଆଶା କରିବି ଆଜିର ଗପଟି ତୁମମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଗପଟି ତୁମମାନଙ୍କୁ କିପରି ଲାଗୁଛି, ମୋତେ କମେଣ୍ଟ ସେକ୍ସନ୍ ନିହାତି ମତାମତ ଦିଅନ୍ତୁ। ରହୁଛି,